ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ମହାଦେବ, ଯାହାଙ୍କ ପୂଜା ସାରା ସୃଷ୍ଟି କରିଥାଏ। ଯେବେ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି, ତେବେ ସେ ଭୋଳାନାଥ ଅଟନ୍ତି, କିନ୍ତୁ ଯେବେ ସେ କ୍ରୋଧିତ ହୁଅନ୍ତି, ତେବେ ପ୍ରଳୟର ରୂପ ନିଅନ୍ତି। ତେଣୁ ମଣିଷକୁ ସର୍ବଦା ଭଲ କର୍ମ କରିବା ଉଚିତ, ସେଥିରେ ପାପର ମିଶ୍ରଣ ଯେମିତି ନଥିବ, ନଚେତ୍ ମହାଦେବ କେବେ ବି କ୍ଷମା କରନ୍ତି ନାହିଁ। ଶାସ୍ତ୍ରରେ କିଛି ଏମିତି କଥା କୁହାଯାଇଛି, ଯାହା କରିବା ପାପ ହୋଇଥାଏ। ଯଦି ମହାଦେବଙ୍କ କ୍ରୋଧରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଜୀବନରେ ସେହି ପାପ କରିବା ଅନୁଚିତ। ଆଜି ଆମେ ଆପଣଙ୍କୁ ସେହି ପାପ ଗୁଡ଼ିକ ବିଷୟରେ ବିସ୍ତାର ଭାବେ କହିବାକୁ ଯାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ସେହି ପାପ ଗୁଡ଼ିକ କ'ଣ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପ୍ରଥମରେ ହେଉଛି, ଶାସ୍ତ୍ର ଅନୁଯାୟୀ ଅନ୍ୟର ସ୍ତ୍ରୀ ବା ସ୍ୱାମୀକୁ ଖରାପ ନଜରରେ ଦେଖିବା କିମ୍ବା ତାଙ୍କୁ ପାଇବାର ଇଚ୍ଛା ରଖିବା ବହୁତ ବଡ଼ ପାପ ହୋଇଥାଏ। ପୁରାଣରେ ଏହାକୁ ସବୁଠାରୁ ବଡ଼ ଖରାପ କାମ କୁହାଯାଇଛି। ଆଉ ଦ୍ୱିତୀୟରେ ହେଉଛି, ଅନ୍ୟର ଧନକୁ ପାଇବା ଓ ହାସଲ କରିବାର ଇଚ୍ଛା ରଖିବା ଭଗବାନ ଶିବଙ୍କ ନଜରରେ କ୍ଷମାହୀନ ହେବା ସହ ଅପରାଧୀ ଅଟେ। ଅନ୍ୟର ଧନକୁ ସର୍ବଦା ମାଟି ସମାନ ଭାବିବା ଉଚିତ। ଆଉ ତୃତୀୟରେ ହେଉଛି, କୌଣସି କମଜୋର ବା ନିର୍ଦ୍ଦୋଷ ଲୋକଙ୍କୁ କଷ୍ଟ ଦେବା ବା କ୍ଷତି ପହଞ୍ଚାଇବା, ଧନ ହରଣ କରିବା କିମ୍ବା ତାର କାମରେ ବାଧା ସୃଷ୍ଟି କରିବା ପାପ ହୋଇଥାଏ। ଏହିଭଳି ଖରାପ ଚିନ୍ତା ରଖୁଥିବା ମଣିଷ ଉପରେ ମହାଦେବ କ୍ରୋଧିତ ହୋଇଥାନ୍ତି। ଏହିଭଳି ପାପକୁ ମହାଦେବ କେବେ ବି କ୍ଷମା କରନ୍ତି ନାହିଁ। ଆଉ ଚତୁର୍ଥରେ ହେଉଛି, ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାକୁ ଯିବା ପାପ ଭଳି ଶବ୍ଦ ସହ ସମାନ ଅଟେ। ଏହିଭଳି ମଣିଷକୁ ଭଗବାନ ଶିବ କ୍ଷମାର ପାତ୍ର ଭାବନ୍ତି ନାହିଁ। ଆଉ ପଞ୍ଚମରେ ହେଉଛି, କେବେ ବି କୌଣସି ନାରୀକୁ ଖରାପ ଆଖିରେ ଦେଖିବା କଥା ନୁହେଁ। ଏଭଳି କାମ କରୁଥିବା ମଣିଷ କେବେ ବି ସାଂସାରିକ ସୁଖ ଭୋଗ କରିପାରିବ ନାହିଁ। ଏହା ସହ ଏଭଳି ମଣିଷ ଧନ ଦ୍ୱାରା କେବେ ବି ସନ୍ତୁଷ୍ଟ ହୋଇପାରିବ ନାହିଁ। ଆଉ ଷଷ୍ଠରେ ହେଉଛି, ବାପା ମାଆଙ୍କୁ କ୍ଷତି ପହଞ୍ଚାଉଥିବା ବା ତାଙ୍କୁ କଷ୍ଟ ଦେଉଥିବା ମଣିଷକୁ କେବେ ମହାଦେବ କ୍ଷମା କରନ୍ତି ନାହିଁ। ଏହିଭଳି କାମ କରୁଥିବା ମଣିଷ ଘୋର ପାପୀ ହୋଇଥାଏ। ଏହିଭଳି କାମ କରିବା ମଣିଷ ଭଗବାନଙ୍କୁ ଦୁଃଖ ଦେବା ସହ ସମାନ ଅଟେ। ତେଣୁ ମଣିଷକୁ ଏହିଭଳି କାମ ଭୁଲରେ ବି କରିବା ଉଚିତ ନୁହେଁ। ତେବେ ଆପଣମାନେ ଯଦି ଆପଣଙ୍କ ଜୀବନରେ ଏ ପାପ ବା ଏଭଳି କର୍ମ ଭିତରୁ କିଛି କରୁଛନ୍ତି, ତେବେ ତୁରନ୍ତ ତ୍ୟାଗ କରନ୍ତୁ, ନଚେତ୍ ମହାଦେବଙ୍କ କ୍ରୋଧର ଶିକାର ଆପଣଙ୍କୁ ହେବାକୁ ପଡ଼ିପାରେ।